ଅହଙ୍କାର ଚରମ ସୀମାରେ ପହଞ୍ଚି ସାରିଲା। ଶାନ୍ତି ଦୂତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଲୌହ ଶୃଙ୍ଖଳରେ ବନ୍ଧନ କରିବାକୁ ଅପଚେଷ୍ଟା କରୁଥିଲା, ଆଉ ମୁଁ ବନ୍ଧୁତାର ବେଡ଼ିରେ ବାନ୍ଧି ହୋଇ ତାକୁ ପ୍ରତିବାଦ ମୋର କରିପାରିଲି।
ପ୍ରଣାମ ଜ୍ୟେଷ୍ଠ ଭ୍ରାତା।
ପ୍ରଣାମ ବାସୁଦେବ। କିନ୍ତୁ ଆଜି ଏଇ ସମ୍ବୋଧନ କାହିଁକି?
ପ୍ରଥମେ ତୁମେ କୁହ, ତୁମ ଜନ୍ମଦାତା କିଏ? ତାପରେ ମୁଁ ଉତ୍ତର ଦେବି।
ଗୁରୁଦେବ ପରଶୁରାମ ଯେତେବେଳେ ମୋତେ କ୍ଷତ୍ରିୟ କହି ଅଭିଶାପ ଦେଲେ, ନିଶ୍ଚୟ ନିଶ୍ଚୟ ମୋ ମାତା ଜଣେ କ୍ଷତ୍ରିୟଣୀ। କୌଣସି କାରଣରୁ ସେ ମୋତେ ଜନ୍ମ ଦେଇ ଗଙ୍ଗା ନଦୀରେ ଭସାଇ ଦେଇଥିଲେ।
ତୁମେ ଠିକ ଅନୁମାନ କରିଛ ଅଙ୍ଗରାଜ। ତାଙ୍କର ଆହୁରି 5 ବୀରପୁତ୍ର ମଧ୍ୟ ଅଛନ୍ତି, ଯିଏକି ଆଜି ପର୍ଯ୍ୟନ୍ତ ଯୁଦ୍ଧରେ ପରାସ୍ତ ହୋଇନାହାନ୍ତି।
5 ବୀରପୁତ୍ର ଯୁଦ୍ଧରେ ପରାସ୍ତ ହୋଇନାହାନ୍ତି? ତୁମେ ଆଉ ପାଣ୍ଡବ ମାନଙ୍କ କଥା କହୁନ ତ ବାସୁଦେବ?
ହଁ ଅଙ୍ଗରାଜ, ତୁମେ ହିଁ ପାଣ୍ଡବଙ୍କ ଜ୍ୟେଷ୍ଠ ଭ୍ରାତା।
ନା ବାସୁଦେବ, ଆଗାମୀ ଯୁଦ୍ଧରେ ସେମାନେ ମୋ ହସ୍ତରୁ ହୋଇବେ ପରାସ୍ତ। ସେଥିପାଇଁ ତୁମେ ମନଗଢ଼ା କାହାଣୀ କହୁଛ ବାସୁଦେବ, ସେଥିପାଇଁ ତୁମେ ମନଗଢ଼ା କାହାଣୀ କହୁଛ।
ତୁମେ ତ କୁରୁସଭାରେ ଆଜି ମୋର ପ୍ରକୃତ ପରିଚୟ ପାଇସାରିଛ। ମୁଁ ମିଥ୍ୟା କହିବାର ପରିଚୟ କଣ? ସୂର୍ଯ୍ୟ ଚନ୍ଦ୍ର ପରି ଏହା ସମ୍ପୂର୍ଣ୍ଣ ସତ୍ୟ।
ନା, କୁନ୍ତି ମୋର ମାତା ନୁହନ୍ତି କି ପାଣ୍ଡବ ମାନେ ମୋର ଭାଇ ନୁହନ୍ତି। ତୁମେ ଥରଟିଏ ପାଇଁ କହିଦିଅ ବାସୁଦେବ, କୁନ୍ତି ମୋର ମାତା ନୁହନ୍ତି କି ପାଣ୍ଡବ ମାନେ ମୋର ଭାଇ ନୁହନ୍ତି। ପାଣ୍ଡବ ମାନଙ୍କ ଜ୍ୟେଷ୍ଠ ଭ୍ରାତା ହୋଇ ମୁଁ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବି। ମୁଁ କଣ କଲି? କିନ୍ତୁ ବାସୁଦେବ, ମହାରାଜା ପାଣ୍ଡୁଙ୍କ ବିବାହ ତ ମୋ ଜନ୍ମ ପରେ ହେଲା, ତାହେଲେ ରାଜମାତା କୁନ୍ତି ମୋର ଜନ୍ମଦାତ୍ରୀ ହେଲେ କିପରି?
ସେଇଥିପାଇଁ ତ ସେ ତୁମକୁ ଜନ୍ମ ଦେବା ପରେ ଗଙ୍ଗା ନଦୀରେ ଭସାଇ ଦେଇଥିଲେ।
ମୁଁ କିଛି ବୁଝିପାରିଲିନି କେଶବ।
କୁନ୍ତି ପିଉସୀ କୁମାରୀ ଅବସ୍ଥାରେ ତୁମକୁ ଜନ୍ମ ଦେଇଥିଲେ।
ନା, ମୁଁ ତାହେଲେ ମାତା କୁନ୍ତୀଙ୍କର ଅବୈଧ ସନ୍ତାନ।
ନା କର୍ଣ୍ଣ, ତୁମେ ଅବୈଧ ନୁହଁ। ସ୍ୱୟଂ ସୂର୍ଯ୍ୟଦେବ ତୁମର ପିତା, ଆଉ ଏ କବଚ କୁଣ୍ଡଳ ତାହାର ସାକ୍ଷୀ, ଯାହାକୁ ସୂର୍ଯ୍ୟଦେବ ତୁମକୁ ତୁମ ଜନ୍ମ ସମୟରେ ପ୍ରଦାନ କରିଥିଲେ।
କିନ୍ତୁ ରାଜମାତା କୁନ୍ତି ମତେ ଅବିବାହିତ ହୋଇ ଜନ୍ମ ଦେଲେ କିପରି?
ସେ ରହସ୍ୟ ପ୍ରକାଶ କଲେ ମୋର ମର୍ଯ୍ୟାଦା ହାନି ହେବ ଅଙ୍ଗରାଜ। ଏକଥା ତୁମେ ତୁମ ମାତାଙ୍କୁ ପଚାରିପାର।
କିନ୍ତୁ ବାସୁଦେବ, ତୁମେ ଏକଥା ଆଗରୁ ନ କହି ଏବେ କହୁଛ କାହିଁକି?
ମୁଁ ଚାହେଁ ତୁମେ ଅନ୍ୟ 5 ଭାଇଙ୍କ ସହ ମିଶି ମୋ ଧର୍ମରାଜ୍ୟ ପ୍ରତିଷ୍ଠାରେ ପ୍ରଧାନ ସହାୟକ ହୁଅ। ତୁମେ ପାଣ୍ଡବଙ୍କ ପକ୍ଷକୁ ଚାଲି ଆସ।
ନା ବାସୁଦେବ।
ଜ୍ୟେଷ୍ଠ ହିସାବରେ ତୁମେ ହିଁ ହସ୍ତିନାପୁର ସିଂହାସନରେ ବସିବ।
ନା ବାସୁଦେବ, ବହୁତ ବିଳମ୍ବ ହୋଇଗଲା। ଏବେ ଆଉ ତା ସମ୍ଭବ ନୁହେଁ ବାସୁଦେବ, ଏବେ ଆଉ ତା ସମ୍ଭବ ନୁହେଁ। ସୁତପୁତ୍ର କହି ଅପମାନ, ସୁତପୁତ୍ର କହି ଅପମାନ, ସାରା ଜଗତ କଲା ବର୍ଣ୍ଣନ। ସୁତପୁତ୍ର କହି। ସୁତପୁତ୍ର କହି ଅପମାନ, ସାରା ଜଗତ କଲା ବର୍ଣ୍ଣନ। ସୁତପୁତ୍ର କହି ଅପମାନ।
ସେହି ଦୁର୍ଯ୍ୟୋଧନ ଅଙ୍ଗରାଜ କଲେ ମୋତେ ଦାନ। ସଖା ରୂପେ ରଖିଲେ ମୋ ମାନ, ହେଲି ମୁହିଁ ଅଙ୍ଗରାଜ କର୍ଣ୍ଣ। ହେଉ ଅଧର୍ମୀ କି ଛଳରାଟ, କେବେ ନ ଛାଡ଼ିବି ତାଙ୍କ ହାତ। ପାଳନ କରିବି ସଖା ଧର୍ମ, ଗଲେ ଯାଉ ପଛେ ଏ ଜୀବନ। ଆଜି କେବଳ ମୋରି ଭରସାରେ ଦୁର୍ଯ୍ୟୋଧନ ଏ ମହାଯୁଦ୍ଧ ପାଇଁ ହୋଇଛି ପ୍ରସ୍ତୁତ। ଏ ପରିସ୍ଥିତିରେ ତାକୁ ଛାଡ଼ିଯିବା ମୋ ପକ୍ଷରେ ସମ୍ଭବ ନୁହେଁ ବାସୁଦେବ, ମୋ ପକ୍ଷରେ ସମ୍ଭବ ନୁହେଁ।
ତାହେଲେ ତୁମେ କଣ ଅଧର୍ମିକ ସାଥିରେ ରହି ଧର୍ମ ଉପରେ ବିଜୟ ଲାଭ କରିବ ବୋଲି ଭାବୁଛ ଅଙ୍ଗରାଜ?
ନା, ମୁଁ ଜାଣେ ଯେଉଁଠି ଭଗବାନ କୃଷ୍ଣ ସେଠି ତ ବିଜୟ ସୁନିଶ୍ଚିତ। ତଥାପି ସଖା ଧର୍ମ ରକ୍ଷା କରି ମୁଁ ମରଣକୁ ବରଣ କରିବାକୁ ପ୍ରସ୍ତୁତ। କିନ୍ତୁ ମୋର ଏକ କଥା ରଖିବେ ବାସୁଦେବ?
କିନ୍ତୁ ନିଶ୍ଚୟ, ପ୍ରକାଶ କର ଅଙ୍ଗରାଜ।
ମୋ ମୃତ୍ୟୁ ପୂର୍ବରୁ ପାଣ୍ଡବ ମାନଙ୍କୁ ଜଣାଇ ଦେବେ ନାହିଁ ଯେ ମୁଁ ହେଉଛି ଜ୍ୟେଷ୍ଠ ପାଣ୍ଡବ। ଏକଥା ଜାଣିଲେ ଧର୍ମରାଜ ମୋ ପକ୍ଷରେ ଆତ୍ମସମର୍ପଣ କରିଦେବେ, ଆଉ ଅର୍ଜୁନ ମୋ ସହିତ କେବେ ବି ଯୁଦ୍ଧ କରିବେନି। ଆଉ କର୍ଣ୍ଣର ବିଜୟ ମାନେ ଧର୍ମ ଉପରେ ଅଧର୍ମର ବିଜୟ। ହଁ, ଧର୍ମ ଉପରେ ଅଧର୍ମର ବିଜୟ।
ସେପରି ହେବ ଅଙ୍ଗରାଜ। କିନ୍ତୁ କୁନ୍ତି ପିଉସୀ ମତେ ତୁମ ପାଖକୁ ପଠାଇ ସେ ବାହାରେ ଅପେକ୍ଷା କରିଛନ୍ତି। ତୁମେ ପାଣ୍ଡବଙ୍କ ପକ୍ଷକୁ ଆସିବାକୁ ରାଜି ହେଲ ନାହିଁ, ତେଣୁ ସେ ତୁମ ପାଖକୁ ଆସିବେ ନିଶ୍ଚୟ। ମୁଁ ଏବେ ଆସୁଛି।
ମାତା କୁନ୍ତି ପୁଣି ଆସିବେ? ହଁ, ମୁଁ ତାଙ୍କ ସହିତ ନିଶ୍ଚୟ, ମୁଁ ତାଙ୍କୁ ନିଶ୍ଚୟ ଏ କଥା ପଚାରିବି। ହଁ, ମୁଁ ତାଙ୍କୁ ନିଶ୍ଚୟ ଏ କଥା ପଚାରିବି।
କର୍ଣ୍ଣ।
କିଏ? ରାଜମାତା କୁନ୍ତି, ପ୍ରଣାମ।
ଯଶସ୍ୱୀ ଭବ।
କିନ୍ତୁ ଆଜି ଏଇ ଅସମୟରେ କାହିଁକି?
ମୁଁ ତୁମକୁ କିଛି ମାଗିବାକୁ ଆସିଛି ପୁତ୍ର।
କୁହନ୍ତୁ, ଜୀବନ ମାଗିଲେ ବି ଏ ମହାଦାନୀ କର୍ଣ୍ଣ ଏଇ କ୍ଷଣି ତୁମକୁ ଦାନ କରିଦେବ।
ନା ନା ପୁତ୍ର, ତୁମର ପ୍ରାଣ ନୁହେଁ, ମୁଁ ତୁମକୁ ଚାହେଁ। ମୁଁ ଯେ ତୁମର ଜନ୍ମଦାତ୍ରୀ, ଆଉ ତୁମେ ଜ୍ୟେଷ୍ଠ ପାଣ୍ଡବ।
ସେ କଥା ତ ମତେ ବାସୁଦେବ କହିସାରିଛନ୍ତି। ତୁମେ ଜବାବ ଦିଅ ମାତା, ତୁମେ ଜବାବ ଦିଅ। ତୁମେ ଅବିବାହିତ ହୋଇ ମତେ ଜନ୍ମ ଦେଲ କାହିଁକି, ଆଉ ପରିତ୍ୟାଗ କଲ? ରାଜକୁମାର ହୋଇ ମଧ୍ୟ ମୁଁ ସୁତପୁତ୍ର ଲାଞ୍ଛନା ଭୋଗୁଛି କାହିଁକି ମାତା? ସୁତପୁତ୍ର ଲାଞ୍ଛନା ଭୋଗୁଛି କାହିଁକି?
ତୁମକୁ ପରିତ୍ୟାଗ ନ କରିଥିଲେ ତାହାଠୁ ଆହୁରି ବଡ଼ ଲାଞ୍ଛନା ଲାଗିଥାନ୍ତା ପୁତ୍ର। ମାତା ହୋଇ ସେ ଲଜ୍ଜା କଥା ମୁଁ ପ୍ରକାଶ କରିପାରିବି ନାହିଁ ପୁତ୍ର।
ତୁମେ କହିପାରିବନି, ବାସୁଦେବ କହିବାକୁ ମନା କଲେ, ତାହେଲେ କିଏ କହିବ ମତେ ସେ ରହସ୍ୟ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ। ମୁଁ କହିବି ଅଙ୍ଗରାଜ, ସେ କଥା ମୁଁ କହିବି, ସେ କଥା ମୁଁ କହୁଛି ଶୁଣ। ନାରାୟଣ ନାରାୟଣ। 12 ବରଷର କୁନ୍ତି ସେବାରେ ଦୁର୍ବାସା ଋଷି। 12 ବରଷର କୁନ୍ତି ସେବାରେ ଦୁର୍ବାସା ଋଷି। ପ୍ରୀତ ହୋଇଦେଲେ ପଞ୍ଚ ଦେବ ମନ୍ତ୍ର ପିତ ହୋଇ ଦେଲେ ପଞ୍ଚଦେବ ମନ୍ତ୍ର, ଯେ ଦେବଙ୍କ ମନ୍ତ୍ର ଜପି, ଯେ ଦେବଙ୍କ ମନ୍ତ୍ର ଜପି। ଯଦ୍ୟପି କରିଲେ ଆହ୍ୱାନ ଆହ୍ୱାନ ଆହ୍ୱାନ, ପୁତ୍ର ଜନ୍ମ ହେବ ବହନ, ପୁତ୍ର ଜନ୍ମ ହେବ ବହନ। କୌତୂହଳରେ କୁନ୍ତି ଚାପଳା ମନ୍ତ୍ର ଜପି ସୂର୍ଯ୍ୟଙ୍କୁ ସ୍ମରିଲା। ପ୍ରକଟ ହୋଇଲେ ପ୍ରଭୁ ଦୀନନାଥ, ପ୍ରକଟ ହୋଇଲେ ପ୍ରଭୁ ଦୀନନାଥ। କୁନ୍ତି ଗର୍ଭରୁ କର୍ଣ୍ଣ ଜନ୍ମିଲା, କୁନ୍ତି ଗର୍ଭରୁ କର୍ଣ୍ଣ ଜନ୍ମିଲା। କବଚ କୁଣ୍ଡଳ ସହିତ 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 ବଜ୍ର ହେବା ପାଇଁ ଦେଲେ ଆଶିଷ, ବଜ୍ର ହେବା ପାଇଁ ଦେଲେ ଆଶିଷ। ଲୋକ ଲଜ୍ଜା କାରଣରେ କୁନ୍ତି ମନରେ ଜାଗିଲା ଭୀତି। ସିନ୍ଧୁକରେ ରଖି ଗଙ୍ଗା ନଦୀ ଜଳେ, ସିନ୍ଧୁକରେ ରଖି ଗଙ୍ଗା ନଦୀ ଜଳେ, ବସାଇ ଦେଲେ ଝଟତି, ବସାଇ ଦେଲେ ଝଟତି। ଲକ୍ଷ୍ୟ କଲେ ଚାପି କୋହକୁ କୋହକୁ କୋହକୁ, ପ୍ରାତ କଲା ଅଧିରଥ ତୁମକୁ, ପ୍ରାତ କଲା ଅଧିରଥ ତୁମକୁ। ଏବେ ବୁଝିଲ ତ ଅଙ୍ଗରାଜ, ତୁମ ମାତାଙ୍କର ଅଜ୍ଞାନତା ଯୋଗୁଁ ତୁମେ ସୁତପୁତ୍ରର ଲାଞ୍ଛନା ଭୋଗୁଥିଲ।
ଦେବର୍ଷି,
ହେଲେ ମାତା କୁନ୍ତି ଜାଣିଶୁଣି ଦୋଷ କରିନାହାନ୍ତି, ତାଙ୍କର ଏଥିରେ କିଛି ଦୋଷ ନାହିଁ।
ଦେବର୍ଷି,
ମୁଁ ତେବେ ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମତେ କ୍ଷମା କରିଦିଅ ମାତା, ମୁଁ ଅଜାଣତରେ ତୁମକୁ ବହୁତ କଟୁ କଥା କହିଛି।
ପୁତ୍ର, ତୁମ ପ୍ରତି ମୁଁ ଯେଉଁ ଅନ୍ୟାୟ କରିଛି ତା ତୁଳନାରେ ତୁମେ ତ ମତେ କିଛି ବି କହିନାଅ। ତୁମର ମାତା କିଏ ତୁମେ ତ ପିଲାଟି ଦିନରୁ ଜାଣିନଥିଲ। ଆମ ମାତା ପୁତ୍ର ସମ୍ପର୍କ ନଥିଲ ଜାଣି, ସେ କଥାକୁ ଜନ୍ମ ବେଳୁ ଜାଣେ ଅଭାଗିନୀ।
ତୁମେ ଜ୍ୟେଷ୍ଠ ପୁତ୍ର ହିସାବରେ ହସ୍ତିନାର ରାଜସିଂହାସନରେ ଅଧିଷ୍ଠିତ ହୁଅ।
ନା ମାତା, ମୁଁ ବାସୁଦେବ ଶ୍ରୀକୃଷ୍ଣଙ୍କୁ କହିସାରିଛି, ପ୍ରାଣ ଯାଉ ପଛେ ମୁଁ ସଖା ଧର୍ମ ନିଶ୍ଚୟ ପାଳନ କରିବି। ମୋର ତୁମ ପାଖକୁ ଫେରିଯିବା ସମ୍ଭବ ନୁହେଁ ମାତା, ମୋର ତୁମ ପାଖକୁ ଫେରିଯିବା ସମ୍ଭବ ନୁହେଁ। କିନ୍ତୁ ଏ କର୍ଣ୍ଣ ତୁମକୁ ଖାଲି ହସ୍ତରେ ଫେରାଇ ଦେବନି ମାତା। ଅର୍ଜୁନ ବ୍ୟତୀତ ଅନ୍ୟ ଚାରି ଭାଇଙ୍କୁ ତୁମ ପଣତ କାନିରେ ମୁଁ ଦାନ କରୁଛି, କିନ୍ତୁ ଅର୍ଜୁନ ସହିତ କର୍ଣ୍ଣର ଏ ଯୁଦ୍ଧ ନିଶ୍ଚୟ ହେବ। କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5।
କିନ୍ତୁ ମୁଁ କର୍ଣ୍ଣକୁ ଚାହେଁ ଏବଂ ଅର୍ଜୁନକୁ ମଧ୍ୟ ଚାହେଁ। ଜଣକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ତୁମକୁ ବଞ୍ଚିବାକୁ ହେବ। ତୁମେ 5 ପୁତ୍ରଙ୍କ ଜନନୀ ଥିଲ, ଆଉ 5 ପୁତ୍ରଙ୍କ ଜନନୀ ହେଇ ରହିବ। ମତେ ଆଶୀର୍ବାଦ କର ମାତା, ଆର ଜନ୍ମରେ ଅବାଧ୍ୟ ପୁତ୍ର ଯେପରି ସାରା ଜୀବନ ତୁମର ପାଦ ସେବା କରିବାକୁ ପାଇବ ସୁଯୋଗ।
ହସିବାର ମିଛ ଅଭିନୟ କଲେ, ହସିବାର ମିଛ ଅଭିନୟ କଲେ, ଲୁହ କି ରହିବ ଲୁଚି, କେମିତି ଜୀବନ ଯିବାର ବୋଧେ, କେମିତି ଜୀବନ ଯିବାର ବୋଧେ, ମାନେ ତ ରହେ ନା କିଛି। ତୁ ଦୁଃଖରେ କାନ୍ଦିବୁ ନା ସୁଖରେ କାନ୍ଦିବୁ, ନା ଦୁଃଖରେ କାନ୍ଦିବୁ ନା ସୁଖରେ କାନ୍ଦିବୁ, ଇଏ କି ତୁମର ବିଚାର? ସବୁ ପର ଏଠି ନୁହ ନିଜର, ସବୁ ପର ଏଠି ନୁହ ନିଜର, ସବୁ ପର ଏଠି ନୁହ ନିଜର, ସବୁ ପର ଏଠି ଲୁହ ନିଜର।
ଆକାଶ, ତୁମେ ମୋ ମସ୍ତକ ଉପରେ ଖସି ପଡୁନ କାହିଁକି? ହେ ଧରିତ୍ରୀ, ତୁମେ କାହିଁକି ଦୁଇ ଫାଳ ହୋଇ ମତେ ଗ୍ରାସ କରିଦେଉନ? ହେ ଈଶ୍ୱର, କାହିଁକି ମତେ ବଞ୍ଚାଇ ରଖିଛ ପ୍ରଭୁ? ନିଜ ରକ୍ତ ବିରୁଦ୍ଧରେ ଅସ୍ତ୍ର ଉଠାଇବାକୁ କାହିଁକି ବଞ୍ଚାଇ ରଖିଛ? କାହିଁକି ବଞ୍ଚାଇ ରଖିଛ ପ୍ରଭୁ? କାହିଁକି, କାହିଁକି, କାହିଁକି?
ଇଏ ତୁମେ ନିଜ ରକ୍ତ ଅଙ୍ଗରାଜ, କାହା ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବ ଅଙ୍ଗରାଜ?
ଓ, ତୁମେ ତାହେଲେ ଗୁପ୍ତଚର ବୃତ୍ତି କରୁଛ ମାମାଶ୍ରୀ। ମୋର ସେଥିରେ କିଛି ମୁଣ୍ଡ ଖେଳେଇବାର ଦରକାର। ମୁଁ ଏବେ ଆସୁଛି।
ମୋର ଗୋଡ଼ଟା ସିନା ଛୋଟା, କିନ୍ତୁ ମତେ ଠିକ ଶୁଭୁଛି ଅଙ୍ଗରାଜ। ତୁମେ ହେଉଛ ଜ୍ୟେଷ୍ଠ ପାଣ୍ଡବ।
କିନ୍ତୁ ଯୁଦ୍ଧ କରିବ କୌରବ ପକ୍ଷରେ। ସତରେ କଣ ତୁମ ନିଜ ସାନ ଭାଇ ଅର୍ଜୁନକୁ ମାରି ପାରିବ? ନାଇଁ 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 ଭଣଜା, ତୁମେ ଜାଣି ଶୁଣି ତା ନିକଟରେ ପରାସ୍ତ ହେବ ନା। ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣ ମଧ୍ୟ ସେୟା ହିଁ କରିବେ। ଶ୍ରୀକୃଷ୍ଣକୁ ଆଜି କଣ କହୁଥିଲୁ ଭଣଜା? ବିନା ଯୁଦ୍ଧେ ଦେବୁ ନାହିଁ ସୂଚଗ୍ର ମେଦିନୀ। ପାଞ୍ଚ ଖଣ୍ଡ ଗ୍ରାମକୁ ତୁ ନ ଦେଇ ବହୁତ ଭଲ କରିଛୁ ଭଣଜା। ତା ନହେଲେ ତୁମେ 100 ଭାଇ ମୋ ଧୂପ କାଠିରେ ବଳି ପଡ଼ିବ କେମିତି? ଏ ନେତ୍ରହୀନ ଧୃତରାଷ୍ଟ୍ର, ଆସୁଛି ଏକ ମହାଭାରତ, ଆଉ ସୃଷ୍ଟି ହେବ ମହାପ୍ରଳୟ ତାଣ୍ଡବ, ଆଉ କୁରୁବଂଶ ସମୂଳେ ଧ୍ୱଂସ। ଆଉ ଏଇ ଧ୍ୱଂସ ସ୍ତୂପ ଶିଖରରେ ଠିଆ ହୋଇ ହସିବ ଏ କପଟି ଶକୁନି।
ବିଶେଷ ଘୋଷଣା।